ମୁଁ ପଞ୍ଚୁ। ଆଜିର ବ୍ରେକିଂ ନ୍ୟୁଜ୍ ହେଉଛି।
ଏ ପୁଅ, ରହିଯା ରହିଯା। ଆଚ୍ଛା, ସେଠି ତ ବ୍ରେକିଂ ନ୍ୟୁଜ୍ ପଢ଼ା ଚାଲିଛି, ତମେ ଦୁଇ ଜଣ ଏଠି କ'ଣ କରୁଛ?
ଜାଣିପାରୁନୁ? I am breaking.
ଆଉ ଏପଟେ ନ୍ୟୁଜ୍।
ଅର୍ଥାତ୍ ବ୍ରେକିଂ
ନ୍ୟୁଜ୍।
ପୁଅ, ମାନିବାକୁ ପଡ଼ିବ ତୋର ବ୍ରେକିଂ ନ୍ୟୁଜ୍। ହଉ, ଆରମ୍ଭ କର।
ତ ଆଜିର ବ୍ରେକିଂ ନ୍ୟୁଜ୍ ହେଉଛି, ଓଡ଼ିଶାକୁ ମଦମୁକ୍ତ କରିବା ପାଇଁ କେତେ ଯୁବକ, କେତେ ଯୁବତୀ, କେତେ ବୁଢା, କେତେ ବୁଢୀ, କେହି ବି ସଫଳ ହୋଇପାରି ନାହାନ୍ତି। କିନ୍ତୁ ଆମ ବ୍ରେକିଂ ନ୍ୟୁଜ୍ଟା ହେଉଛି ମଦ ଏବଂ ଛୋଟ ପିଲାଙ୍କୁ ନେଇ ଗୋଟେ ଭିଡିଓ ଭାଇରାଲ ହେବାରେ ଲାଗିଛି। ଆସନ୍ତୁ ଦେଖିବା। ଆଚ୍ଛା କହିଲ, ମଦ ପିଇବାଟା ଭଲ ନା ଖରାପ?
ବହୁତ ଭଲ।
କଣ?
ଆବେ, ଏମିତି ଆଁ କରି କାହିଁ ଅନେଇଛୁ? ମାଛି ଯା କଣ ପାଟିରେ ପଶିଯିବ ଯେ। ବନ୍ଦ କର ପାଟି।
ଆବେ, ବୁଝିପାରୁନ କଣ? ଯିଏ ପିଉଥିବ ସିଏ କଣ ମଦକୁ ଖରାପ କହିବ କି? କହିବ କି?
ନା।
ତା ମାନେ ତା ପାଇଁ ମଦଟା ଭଲ।
ତୁ ପିଉନୁ ବୋଲି ସିନା ମଦ ଖରାପ କହୁଛୁ।
ଆବେ, ସତ କଥା ତ। ମୁଁ ପିଉଥିଲେ କଣ ମଦକୁ ଖରାପ କହନ୍ତି?
କଥାଟା ବହୁତ ଭଲ ଲାଗିଲା, ଆଉ ଥରେ ଶୁଣାଇ ଦେ।
ଆବେ, ସତ କଥା ତ। ମୁଁ ପିଉନି ବୋଲି ସିନା ମଦକୁ ଖରାପ କହୁଛି, ଆଉ ପିଉଥିଲେ ଆ, ଆ, ଉଁ, ଉଁ।
ମଦ ପିଅନ୍ତୁ ନାହିଁ, ସିଗାରେଟ ଟାଣନ୍ତୁ ନାହିଁ, ଗୁଟଖା ଖାଆନ୍ତୁ ନାହିଁ। ଏସବୁ ଖରାପ ଅଭ୍ୟାସ ରଖିଲେ ଆପଣଙ୍କ ଦେହ ଖୁବ୍ ଶୀଘ୍ର ଖରାପ ହେବ।
ମଦ ପିଇଲେ ଲାଭ ନା କ୍ଷତି?
ତୁ ଯଦି ତୋ ପଇସାରେ କିଣି ଅନ୍ୟକୁ ପିଆଇଲୁ, ତେବେ ତୋର କ୍ଷତି। ଆଉ ଯଦି ତତେ ମାଗଣାରେ ପିଇବାକୁ ମିଳିଯାଉଛି, ତେବେ ତ ଲାଭ ହିଁ ଲାଭ।
ଏ, ଏଠି କମେଡି କରନି। ଆସ, ମୁଁ ତମକୁ ବୁଝେଇଦେବି ମଦ ପିଇଲେ ଲାଭ ନା କ୍ଷତି। ଦଶମ ଶ୍ରେଣୀ ଜୀବବିଜ୍ଞାନ ପୁସ୍ତକରେ ଖାଦ୍ୟ ଶୃଙ୍ଖଳ ବିଷୟରେ ଲେଖା ହୋଇଛି ଆଜ୍ଞା। ଆଚ୍ଛା କହିଲୁ, ବେଙ୍ଗ ଯଦି ଝିଣ୍ଟିକାକୁ ଖାଇଦେବ, ତତେ କେମିତି ଲାଗିବ?
ବେଙ୍ଗଟା ଦୁଷ୍ଟଟା, ଝିଣ୍ଟିକା ଭଳି ଗୋଟେ ନିରୀହ ଜୀବ ଉପରେ ଅତ୍ୟାଚାର କରୁଛି। ଭାରି ଖାଇଲା ବାଲା ହେଇଛୁ ତ।
ହଉ ହେଲା, ବେଙ୍ଗଟା ବହୁତ ଖାଇଲା ବାଲା ଜୀବଟା। ଏଥର ତୁ କହିଲୁ, ସାପ ଯଦି ବେଙ୍ଗକୁ ଖାଏ, ତତେ କେମିତି ଲାଗିବ?
କଣ କହିଲୁ? ଖାଇଦବ? ଏତେ ସାହସ ତାର? ବେଙ୍ଗ ଭଳି ନିରୀହ ଜୀବକୁ ଖାଇଦବ? ଏମିତି ଖାଇଲା ବାଲା ସିଏ?
ଏମାନଙ୍କ ମୁଣ୍ଡ ମାଡ଼ ହେଇଯାଇଛି ରେ, ଏମାନଙ୍କ ମୁଣ୍ଡ ମାଡ଼ ହେଇଯାଇଛି, ଏମାନଙ୍କ ମୁଣ୍ଡ ମାଡ଼ ହେଇଯାଇଛି ରେ, ଏମାନଙ୍କ ମୁଣ୍ଡ ମାଡ଼ ହେଇଯାଇଛି। ଆବେ ଚୁପ୍!
କେଡ଼େ ଗାଲୁଆ ପିଲାଟା କିରେ, ନିଜର ତ ମୁଣ୍ଡ ମାଡ଼ ହେଇଯାଇଛି।
ନିଜେ ତ ହେ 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 ହଉଛି, ପୁଣି କହୁଛି ଚୁପ୍।
ହଉ ହେଲା, ମୋ ମୁଣ୍ଡ ମାଡ଼ ହେଇଯାଇଛି। ଏମାନଙ୍କ ମଧ୍ୟରୁ କିଏ ନିରୀହ, ଆସ ତମମାନଙ୍କୁ ବୁଝଉଛି। ଆଜ୍ଞା, ଗୋଟିଏ କଥା ମନେ ରଖିଥାନ୍ତୁ, ଦୁନିଆରେ ଜଣକୁ ବଞ୍ଚିବାକୁ ହେଲେ ଆଉ ଜଣକୁ ମରିବାକୁ ପଡ଼ିଥାଏ। ତେଣୁ ଏମାନଙ୍କ ମଧ୍ୟରୁ କେହି ନିରୀହ ନୁହନ୍ତି କି କେହି ଦୁଷ୍ଟ ବି ନୁହନ୍ତି। ବେଙ୍ଗ ଝିଣ୍ଟିକାକୁ ଖାଇଲେ ହିଁ ବଞ୍ଚିବ। ଯଦି ବେଙ୍ଗ ଝିଣ୍ଟିକାକୁ ନ ଖାଇବ, ତେବେ ସେ ନିଜେ ମରିଯିବ। ତେଣୁ ଝିଣ୍ଟିକାକୁ ଖାଇବାକୁ ହବ, ସେ ଅଲବତ ଖାଇବ। ଏଠି ଦୟାମୟା କିଛି ଚଳିବ ନାହିଁ। ବେଙ୍ଗ ଝିଣ୍ଟିକାକୁ ନିଶ୍ଚୟ ଖାଇବ। ବୁଝିପାରିଲେ ତ?
ଆରେ ବା, ବଢିଆ ବୁଝେଇଲୁ।
ବା, ମାନିବାକୁ ପଡ଼ିବ।
ଏହି ଖାଦ୍ୟ ଶୃଙ୍ଖଳା ସହ ମଦୁଆମାନଙ୍କର କେଉଁ ସଂଯୋଗ ଅଛି, ଆସନ୍ତୁ ଜାଣିବା।
ମଦ ପ୍ରସ୍ତୁତ କରୁଥିବା ବ୍ୟକ୍ତି ନିଜର ପରିବାର ପୋଷିବା ପାଇଁ ଏହି କାର୍ଯ୍ୟ କରିଥାଏ।
ମଦଟା ଖରାପ ଜାଣି ମଧ୍ୟ ଇଏ କାହିଁ ବିକ୍ରି କରୁଛି? ନିଜ ପରିବାର ପୋଷିବା ପାଇଁ।
ତା ମାନେ ଏଇ ଦୁଇ ଜଣ ବଞ୍ଚିବା ପାଇଁ ୟାକୁ ମରିବାକୁ ପଡ଼ିବ।
ଆଜ୍ଞା, ପିଉଥିବା ବ୍ୟକ୍ତିର ହିଁ ଅଧିକ କ୍ଷତି ହୋଇଥାଏ, କାରଣ ଦେହ ଖରାପ ହେଲେ
ଏବଂ ଅଧିକ ଲୋକ ପିଇଲେ।
ଏହି ସବୁ ଜିନିଷ ଗୁଡ଼ିକୁ ଦେଖିଲେ ମତେ ଲାଗୁଛି ମଦ ପିଉଥିବା ବ୍ୟକ୍ତି ହିଁ ଅଧିକ କ୍ଷତିଗ୍ରସ୍ତ ହୋଇଥାଏ, ନଚେତ୍ ଅନ୍ୟମାନେ ଖୁବ୍ ମଜାରେ ଅଛନ୍ତି। ଏବେ ନିଷ୍ପତ୍ତି ଆପଣଙ୍କର।
ମଦ ପିଇ ପିଇ ଅନ୍ୟମାନଙ୍କର ପରିବାର ପୋଷିବାର ଠିକା ନେବେ ନା ନିଜ ପରିବାର କଥା ଚିନ୍ତା କରିବେ?
ଅନ୍ୟମାନଙ୍କର ପରିବାର ପୋଷିବାକୁ ଯାଇ ନିଜେ ମୃତ୍ୟୁ ମୁଖରେ ପଡ଼ି ନିଜ ପରିବାର ଲୋକଙ୍କୁ ଅସୁବିଧା ମଧ୍ୟକୁ ଠେଲି ଦେବା ବୁଦ୍ଧିମାନର କାମ ନୁହେଁ ଆଜ୍ଞା।
ରେଡି,